ମୋର କଲା ବରନ, ହେ ଶ୍ୟାମ ଘନ ମୋର ବାପ ଧନ। କଥା ଗୁଟେ କହ ମଧୁସୂଦନ ଗୋ, କଲା କାହ୍ନୁ ମୋର କଲା ବରନ। ବାବୁ ଗୋ, ଆଗ ଯେତେବେଲେ ଜନମ ହେଲ, ଗୋପ ଛାଡ଼ି ମଥୁରା ଗଲ ଗୋ, କାହାକୁ ଯେ ଦର୍ଶନ ଦେଲ? ସେ କଥା ବୁଝାଇ କହ ଗୋ ମାଧୋଇ, ସେ କଥା ବୁଝାଇ କହ ଗୋ ମାଧୋଇ। ବାବୁ ଗୋ,
ଉଆ ଉଆ।
ଆଗ କାହାକୁ ବାବୁ ଗୋ ଦର୍ଶନ ଦେଲ ଗୋ? କଲା କାହ୍ନୁ କଲା ବରନ, କଲା କାହ୍ନୁ ମୋର କଲା ବରନ।
ହଉରା।
ବାବୁ ଗୋ, ବେଲେ ତୁମେ ଯେ ଗୋପପୁର ମଥୁରାକେ ଗଲ, କାହିଁକି ଯାଇଥିଲ ପିଲା?
ଉଆ ଉଆ। ଆଚ୍ଛା।
ଗୋଟେ ତମ୍ବା ପାତ୍ର ଯାଇଥିଲ। ବାବୁ ଗୋ, ଆଗ ତମ୍ବା ପାତ୍ର ଓଜନ କେତେ?
ଉଆ ଉଆ।
ଯାଇଥିଲ କାହା ସଙ୍ଗତେ ଗୋ, ଗାଇଥିଲ କାହା ସଙ୍ଗତେ? ଆଗ ତମ୍ବା ପାତ୍ର ଓଜନ କେତେ? ଯାଇଥିଲ କାହା ସଙ୍ଗତେ ଗୋ, ଯାଇଥିଲ କାହା ସଙ୍ଗତେ? କହିବ ବୁଝାଇ ଗୋ ନୀଳ ମାଧୋଇ, କହିବ ବୁଝାଇ ଗୋ ନୀଳ ମାଧୋଇ।
ଓ।
ଆଗ ତମ୍ବା ପାତ୍ର କିଏ କଲା ନିର୍ମାଣ ଗୋ? କଲା କାହ୍ନୁ ମୋର କଲା ବରନ, ମୋର ଶ୍ୟାମ ଘନ ହେ ବାପ ଧନ। ଗୋଟେ କଥା ପିଲା, ତୁମେ ଯେତେବେଳେ ଜନ୍ମ ହେଲ, ଗୋପରୁ ଯେତେବେଳେ ମଥୁରାକେ ଗଲ, କେନ୍ ନଦୀ ଗଲ, ତମକୁ ବୋହି କରି କିଏ ନେଉଥିଲା? ସେ ତମ୍ବା ପାତ୍ର ଓଜନ କେତେ ଥିଲା? ସେ ତମ୍ବା ପାତ୍ର କିଏ ଗଢ଼ିଥିଲା? ଆର୍ ତୁମେ ଗଲା ବେଲେ କାହାକେ ଦର୍ଶନ ଦେଇଥିଲ? ଇ ଗୋଟେ କଥା ଯଦି କହିବ, ମୁଁ ତୁମର କଥା ମାନମି ଆର୍ ତୁମର ମାନିକି ଯିବି।
ସତେ ଯିବ ଗୋ?
ହଏ ଗୋ।
କହିଲେ ଯେ ତାପରେ ଦେଖମା, ଦେଖମା।
ଯେ ଯିବ ତ ଆଗ ପହଲା ଚ ତାଲ।
ଇ କଥାଟା କହିଲେ ତୁମର କଥା ମାନମି ଆର୍ ତୁମର ମାନିକେ ଯିମି।
ସତେ କହିଦେବି।
କହିଲେ କାନ ଗୋ?
ସଜନୀ।
ହଁ,
ଆଗ ହସି କହୁଛନ୍ତି ନନ୍ଦ କନାଇ ତମ୍ବା ପାତ୍ର କଥା ଶୁଣରେ ସହି।
କ୍ୟା ବାତ?
ଆଗ 7 କେଜି ତମ୍ବା ପାତ୍ର ରହିଛି, ବିଶ୍ୱକର୍ମା ତାହା ନେତ୍ରେ ଗଢିଛି ଗୋ ଥିଲା ବୁଧବାର ଦିନ।
ହଁ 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 ହଁ।
ଆଗ ବ୍ରହ୍ମା ଗୁପ୍ତ ବେଶେ ବସୁଦେବ ପାଶେ, ଆଗ ବ୍ରହ୍ମା ଗୁପ୍ତ ବେଶେ ବସୁଦେବ ପାଶେ, ଆଣି ସେ କଲା ପ୍ରଦାନ ଦୁତି ଧନ ଗୋ, ଆଣି ସେ କଲା ପ୍ରଦାନ, ଆଣି ସେ କଲା ପ୍ରଦାନ ଦୁତି ଧନ, ମନ କର୍ଣ୍ଣ ଦେଇ ଶୁଣ। ଆଗୋ କାଣା ହେଇଥିଲା ଜାଣିଛ?
ଆର୍ କାଣା ହେଲା?
ଆଗ ଜଳମୟ ଯେତେବେଳେ ପୃଥିବୀ ସୃଷ୍ଟି ଚରାଚର କ୍ଷରର ଦୁତି ପୁଣି ନିରାକାର ସୃଷ୍ଟି କରତେ ବ୍ରହ୍ମା ବିଷ୍ଣୁକୁ କହିଲେ ତକ୍ଷଣ ଚାରି ଗୋଟ ଲୁମକୁ କାଢ଼ିଣ ଚାରି ଗୋଟି ଲୁମକୁ ଜାଣ ଜାଣ ଚାରି ଦ୍ୱାର ପାଲ ଜନ୍ମ।
ବାସ୍ ବାସ୍। ଆଚ୍ଛା ଆଚ୍ଛା ଆଚ୍ଛା।
ସଜନୀ ଗୋ ସଜନୀ ଗୋ ତତେ ମନ ଦେଇ କରି ଶୁଣା। ସଜନୀ ଗୋ ସଜନୀ ଗୋ ତୁମେ ମନ କର୍ଣ୍ଣ ଦେଇ ଶୁଣା। ଆଗୋ ଜାନରେ କଲୁମକୁ କାଢ଼ିଣ ସପ୍ତ ଫେଣି ସର୍ପ କଲେ ଜନ୍ମ। ଆଗ ନନ୍ଦ ଭୁବନକୁ ନେବାର ବେଲେ ସେ ସର୍ପ ମତେ ଫେର ଟେକିଥିଲେ। ଦେଖ ଯାଇ ପଦ୍ମ କଳ୍ପ।
ବାସ୍ ବାସ୍।
ଆଗ ବିଶ୍ୱାସ ଥିଲେ ଭୁବନେଶ୍ୱର ବୋଲେ, ଆଗ ବିଶ୍ୱାସ ଥିଲେ ଭୁବନେଶ୍ୱର ବୋଲେ।
ଛାଡ଼ ଛାଡ଼। ଛାଡ଼ ଦେ ପିଲା।
ଦେଖ ଯାଇ ପଦ୍ମ କଳ୍ପ ଦୁତି ଧନ ମୋର, ଦେଖ ଯାଇ ପଦ୍ମ କଳ୍ପ, ଦେଖ ଯାଇ ପଦ୍ମ କଳ୍ପ ଦୁତି ଧନ ମୋର, ଦେଖ ଯାଇ ପଦ୍ମ କଳ୍ପ।
ଓ।
ଆଗ ବସୁଦେବ ମତେ ଗୋପରେ ନେଲେ, ଗୋପପୁରେ ଦେଇ ଛାଡ଼ି ଅଇଲେ ଗୋ, ବାଟେ ଦର୍ଶନ ଦେଇଦେଲେ।
ଆଚ୍ଛା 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 ଆଚ୍ଛା।
ତ ଯେତେବେଳେ ବସୁଦେବ ମତେ ଗୋପପୁରକୁ ନେଉଥିଲେ ସେମାନେ କାଣା କରିଥିଲେ?
ଭଇ କରି ନଉଥିଲେ।
ଆଗ ଉଗ୍ରସେନ ମତେ ବାଟରେ ଛେକିଲେ, ଆଗ ଉଗ୍ରସେନ ମତେ ବାଟରେ ଛେକିଲେ।
ହଁ ହଁ, क्या बात।
ଚତୁର୍ଥ ଦର୍ଶନ ଦେଲି ସଜନୀ ଗୋବର, କହୁଛି ତତେ ବୁଝାଇ। ଚତୁର୍ଥ ମୂରତି ଦେଲି ଦର୍ଶନ ଗୋ, କହିଲି ତତେ ବୁଝାଇ।
ଓ।
ସୟନୀ, ତମେ ଯେନ୍ଟା ପଚାରିଥିଲ ହେଟା କହିଦିନି, ହେଲା କେଁ ବୋଲୁଛି?
ହେବାରଟା ତ ହେଲା, ତୁମର କଥା ଶୁଣି ମୋର ବୁଢା ବି ଉଠଲା।
ଆର୍ କାଣା କାଁ ହେଲା ଯେ?
ଯିବା ଘରକେ କାଁ ଥିବା ନ କାଇଁ ଇମା।
ଆଚ୍ଛା
ଆଗୋ ଯିବ ନ କାଁ? ଯିବ ନ ନାଇଁ ଯିବ ବୋଲେ ପଇସା ଦିଅର ଯିବ। ନା ଗୋ, ବୁଢାକୁ ଘିନବି ନେଲା ବାଦାମ ନି ଘିନେ କାଁ?
ସୟନୀ, ତମେ ଯ ତାହେଲେ ସୟନୀ ଯ।
ଓ ବା କାଣା ନେ ଗୋ ଧନ, ଅଲଗା କାହାକେ ଦେଖବା, ମତେ ତୁଇ ଆଶା ନି କର।
କାଁ ହେଲା ଯେ? କାଁ ହେଲା ଯେ?
ମେଲା ଖାଉତି ସାଇଡ ହବ, ମୁଇଁ ପିଲା ନମ୍ବର କଥାବାର୍ତ୍ତା। I am ନିଜେ ଗାଡ଼ସୁଆ ନି କହେନ ଖର୍ସି ଛାଡ଼ବାର ନି ଗାଡ଼ସୁଆ, ଏମ୍ ନିଜେ ବୋଲୁଛି। ହେ ପିଲାର ପଛେ ରହବୁ, ପଛୁଆ ରହବୁ ଗାଡ଼ସୁଆ। ବାବୁ, ମୁଇଁ କାମ ନି କରବା ନ ପିଲା, ଆର୍ ମୁଇଁ କାମ ନି ପାରେ କରି, ତୁଇ ଅଲଗା କାହାକେ ଦେଖ।
ଉଆ ଉଆ ସୟନୀ, ତମେ ନେଇ କଲେ ଦେଖ।
ମରବାର ପ୍ଲାନ୍ କାଁ କରି କରୁଛୁ? ପହଲା ମୁଇଁ ଆଗ ମରସି, ମୋର ପଛେ ତୁଇ ମରବୁ ଯେ ହେବା।
ଆଚ୍ଛା,
ଆର୍ ମୁଇଁ ଦେଖୁ ତୁମେ ତୁଇ ଆଗ ମରବୁ ଯେ କାଁ ଲାଭଟା ଦେବା?
ମୋର କଥା ତମେ ନେ ମାବଲ, ମୋର ବଚି କରି ଲାଭ କାଣା ଗୋ?
କେନ୍ତା ନି ହେଇପାରେ, ତୁଇ ଅଲଗା କାହାକେ ଦେଖ।
କାଁତା ସୟନୀ? ତ ବାବୁରେ, ଆମର ଦୁତି ନାଇଁ ସେନ୍ତା ଲାଗୁଛି।
କେନ୍ତା
ଯଦି ତମେ ଆମର ଦୁତି ହେଇତି ତ ଏତେ କଥା ମୋର ନାଇଁ ଶୁଣତ। ମୁଇଁ ପଦେ କଥା କହିଲେ ମୋର ଦୁତି ମାନସନ୍, ସବୁ ମୋର ମନର କଥା ବୁଝି ପାରସନ୍।
ରଖ, ତୁମେ ଚୁରେଇ ଯା ବୋଲେ ମୁଇଁ ଚୁରେଇ ଗଲେ ବନେ ମାଝି, ନହେଲେ ଅସାର ମାଝି ନି କ୍ୟା?
ଆରୁ
হয় ଟାଇମ୍ ଟେ ଖାଇବାର ଧର କ୍ୟା କହୁଁ ରେ ଶ୍ରୀପତି।
ଆଗ ସ୍ତ୍ରୀ ଜନ୍ମ ହିଁ ହେନ୍ତା, ସ୍ତ୍ରୀ ନାରୀ ଜନ୍ମ ହିଁ ହେନ୍ତା, ଜାଣିଛ କାଏଁଥିର୍ ଲାଗି ଜାଣିଛ?
ହେଁ ହଏ ହଏ ହଏ, ନାଇଁ ଗୋ ଧନ, ନାଇଁ ଗୋ ଧନ, ଉଧାରି ନାଇଁ ଚଲେ ନ।
ଏଁ ମା ବାପା ଯେତେବେଳେ ତମକେ ଟେକି ଦେଇଛନ୍ ତାଙ୍କର ତମର ସ୍ୱାମୀର ହାତେ, ତ ତମେ କାଣା କରସ?
ହଁ, କାଁ କରସି ମୁଇଁ?
ଉଠ ବେଲେ ଉଠବ, ବସ ବେଲେ ବଠବ,
ଉଠ ବେଲେ ଉଠମି,
ଆର ବସ୍ ବୋଲେ ବସବୁ।
ବସ ବେଲେ ବସ।
ଆର୍ ବାସି ଭାତ 20 ଟଙ୍କା ଲେଖାନ୍ ମିଲୁଛେ, ବାସି ଭାତ ଯଦି ଘୁରେଇ ଦେଲେ
ତାଙ୍କର କଥା ହିଁ ଚଲବା, ତମର କଥା ନାଇଁ ଚଲେ ନା। ଆଚ୍ଛା, ଖିଡ଼ଖା।
କେନ୍ତା ହେବା? ଖିଡ଼ଖା ନାଇଁ ଶୁଇଥିବା ନ, ତେଲ ପିସୁଥା ନ ସକାଳୁ ବେଲ ବୁଡ଼ା ତ
ହଁ, ମୁଇଁ ମାନୁଛି, ନାଇଁ ହେଟା ହେସି, ହେତେ ବି କରି ନାଇଁ ପାର, ନାଇଁ ପାର,
ନାଇଁ ହେଇପାରେ। ଆମର ହାତେ ସବୁ ଅଛେ ତୁମର ଜୀବନ ହେତେ ରାନ୍ଧୁନା ମୁଇଁ ନି ପାରେ, ତୁ କାହାକେ ଦେଖୁଛୁ?
ନାଇଁ ପାର। ତ ବାବୁରେ, ଆମେ ଗୋଟେ ପ୍ରଶ୍ନ ଆଗୋ ଇଆଡ଼େ ଶୁଣ ତ, ଆସ ଆସ।
ଓ। ଆଗୋ। ଆଗୋ।
ଏ ମା ଆସ, ଆଗୋ ଆସ,
ଇଏ ମା ତୁଇ ପରହର ଟୁକେଲ କେ ଆ କରୁଛୁ ଇଟା ନହୁ ସେ ସିଂହାସନ ଭିକ୍ଷା ମାଗି ଯାଉ ଦିନ ବାକି ଚେଷ୍ଟା କର।
ଆଗୋ ଶୁଣ ତ, ତମକେ ଟିକେ ଡାଉଟ ଲାଗଲା।
କେନ୍ତା
ଏତେ ରାତିରେ ମୁଇଁ ଡାକି ତମେ କେନ୍ତା ଆଇଛ,
ଡାକିଦେଲେ କେନ୍ତା ଆଇଲି?
କେନ୍ତା ଆଇଲ?
ଏ ମା କେନ୍ତା ମୋର ଛୁଆ କର ଚଢିକିନା ଟାଇମ ଲାଗେ ତ।
ତମର ସ୍ୱାମୀ ସମସ୍ତେ ଯେତେ ଛୁଆ ପିଲା ଅଛନ୍ କି ନି, ଗୋଟେ ନାରୀ ଗୋଟେ ଏତେ ରାତିରେ ଆସିବାର କଥା କର ବାବୁ, ତାର ପୁଅ ମନୁଷ୍ୟକେ ଛାଡି କରି ଟିକେ
ନାଇଁ ନାଇଁ,
ହଁ, ପଇସା ଲୁହା ଆସୁନି, ପଇସା ମିଲସି
ଲଜ୍ଜା ନେଇ ନା?
ଶଳା ମନୁଷ ପିଲା ତ ଆଇବାର ନେଇ, ନାରୀ ଗୁଡ଼ି କେନ୍ତାର ପଳେଇ ଆଇଛେ।
ଯେ।
ଟିକେ ଡାଉଟ ଲାଗୁଛି ରେ ବାବୁ।
କାଣା ଡାଉଟ ଲାଗୁଛି?
ଆଗ ତମକେ ମୋର ଡାଉଟ ଅଛି
କାଣା ଡାଉଟ ଯେ ପରୀକ୍ଷା କର।
ବାବୁରେ,
ଓ
5 ମାର୍କା ହେଲେ ତ ରଖମି, 100ରୁ 5 ମାର୍କା ହେଲେ ତ ଆଇବା।
ଗୋଟେ କଥାଟେ ପଚରାମୁ, କହିପାରବ କେ ବୋଲେ?
ଛାଡ଼ି ଦେବ, ଉକବୁକେଇ ଯାଉ।
ଆରେ କହ କହ ଦୁତି ସହି ମୋ ପ୍ରଶ୍ନର ଉତ୍ତର।
କପାଲ ବାହାରି
ଏ କହ କହ ଦୁତି ସହି ପ୍ରଶ୍ନର ଉତ୍ତର। ଆଗୋ ତ୍ରେତୟାରେ ସୁବର୍ଣ୍ଣ ସୀତା ନିର୍ମାଣର ଏହି କଥା କହିଦେବୁ, ଏହି କଥା କହିଦେବୁ ଆଗୋ ପ୍ରାଣ ଧନ ଗୋ,
ଏବେ ଧରା ପଡିଯିବୁ।
ହଁ ହଁ,
କହ ଗୋ ବହନ।
କୟତାଙ୍ଗ ତ କୟତାଙ୍ଗ ନେଲା ଭୁସ୍ତା।
ତମ ବାବୁରେ ତ୍ରେତୟାରେ ସୁବର୍ଣ୍ଣ ଯେ ସୀତା ହୋଇଥିଲ, ତ୍ରେତୟାରେ ସୁବର୍ଣ୍ଣ ଯେ ସୀତା ହୋଇଥିଲ।
ଓ
କେତେ ବାବୁରେ କେନ୍ତା ପଚରାମି ଦେଖୁଥା।
ଜାଣିଛ।
ହଁ, ଆଗୋ କେତେ ରତି ଥିଲା କେତେ ମଶା କହ ମତେ ଗୋ, କହ ଗୋ ବୁଝାଇ। କେତେ ଭରି ଥିଲା ସୁନା, କେତେ ଭରି ଥିଲା ସୁନା ସେଇ ମୂର୍ତ୍ତି ନିର୍ମାଣ ଗୋ, କହ ଗୋ ବୁଝାଇ। ଆରେ କିଏ ଯାଇ ସେ ସୁବର୍ଣ୍ଣ ଆଣିଥିଲା ସହି, ଆରେ କିଏ ଯାଇ ସେ ସୁବର୍ଣ୍ଣ ଆଣିଥିଲା ସହି, କିଏ ଗଢ଼ିଥିଲା ତାହା ଦିଅ ଗୋ ବୁଝେଇ ଗୋ, ଦିଅ ଗୋ ବୁଝେଇ। ଶ୍ରୀରାମ ସେତୁ ବାନ୍ଧିଥିଲେ, ଶ୍ରୀରାମ ଯେ ସେତୁ ବାନ୍ଧିଥିଲେ ତାକୁ ନେଇ ଗୋ, କହ ଗୋ ବୁଝାଇ।
ଓ
ତ ବାବୁରେ ତ୍ରେତୟାରେ ତମେ ସୁବର୍ଣ୍ଣ ସୀତା ହେଇଥିଲ, ସେଇ ସୁବର୍ଣ୍ଣ ସୀତା ତମକେ କିଏ ନିର୍ମାଣ କରିଥିଲା?
ଓ
କେତେ ମଶା ଥିଲା, କେତେ ରତି ଥିଲା, କେତେ ଭରି ଥିଲା? ତ ବାବୁରେ ସେ ସୁନା କେନେ ଥିଲା, ସେ ସୁବର୍ଣ୍ଣ କିଏ ଆଣିଥିଲା, କିଏ ଗଢିଥିଲା, ଗୁଟେ ଗୁଟେ କରି କହ ତ ଜାନମୁ ଯେ ବାବୁରେ।
କେତେ କେଜି ଥିଲା? ହଁ
ଇଟା ଏକ ଆମର ସେ ଦୁତି ସୟନୀ କାହିଁ ଦେଲେ କାଥିର ଲାଗି ଜାଣିଛ ତ? ନିଜେ ସେ ସୁନାରେ ଗଢ଼ିତ ହେଇଥିଲେ, ତ ସେଥିର୍ ଲାଗି ଇ କଥା ଯଦି କହିବ ବୋଲେ ଆମେ ଜାନମୁ ତମେ ସେଇ ମୋର ଦୁତି।
ମୋର ଦୁତି ବୋଲି ନହେଲେ ଧୁତି ବୋଲବୁ ତ।
ହଁ,
ଧୁତି
ଏଟେନ୍ ଟେନ୍ ଆର୍ ରହି ଗଲି ଗଲା ମୂଷା ରହେଲା ଲେନ୍ ଧିନାକଡ଼ି ଧେଇକି ଧିନ୍ଦ ବାଡ଼ ଦେଖି କରି ଚାଲଗୋ ବିନ୍ଦୁ। ନାଇଁ ବା ନାଇଁ ପାରଙ୍ଗ ବା, ମୁଇଁ ଯାଉଛେ ନ ମୋର ଦ୍ୱାରା ନାଇଁ ଗୋ
ହେଟା ନାଇଁ ଚଲେ ବାବୁରେ, ଏଇଟା ଭୋଜି ନାଇଁ ଖାଇବା, ଏଇଟା ଭୋଜିରେ ଖୋଲି ନାଇଁ ପକାବାର ଯେ ଖାଇ ଦି ସାରିଲେ ସରଲା, ଚାଲ ଖୋଲି ଉଠେଇ କରି।
ନାଇଁ ମା। କେନ୍ ଗାଡ଼ସା କହିଦେବା ମତେ ଭୁଜି ଦେଇଥିଲା ବୋଲି ଘୁରି ତାର ଜୀବନ ହାରି ଦେମି।
ଆଗୋ
ଜାଣିଛୁ ଜାଣିଛୁ ତୋର କଥା, ତୋର କଥା ଜାଣିଛୁ।
କେନ୍ ଗାଡ଼ସା ଦେଇଥିଲା?
ଯେତେବେଳେ ଭୁଜି
ତମକେ ପଣ୍ଡା ଗାଡି ମାଗିଦେନି ସୋର କର।
ର ତ ଏ ମା ଗାଡ଼ି ମାଗି ଗାଡ଼ି ବହନ ତ
ଗାଡି ମାଗିଦେନି ପଣ୍ଡା ଆଜ୍ଞା ନେଲେ ପେଟେ ଖୁଆଲେ ରାନିଛନ୍ ସାକ୍ଷୀ ପ୍ରମାଣ ଦେମି।
ନାଇଁ ଗୋ ବା, ପେଟା ନି ଖାଇ, ମୁଇଁ ଖାଇବାଟା ଟୁଙ୍ଗେ ଖାଇଛେ ପେଟା ନି
ଆର୍ ପେଟର ଭାତ ନେଇଛି।
ଯେ ର ତ ମୁଇଁ ତମକୁ କାଁ ହେଲା ସତ୍ କି ମିଛ ବୋଲି କଥାଟେ ପଚରାଲି। ଦିଆ କେ ଦିଆ, ଓ ଦିଆ କେ ଟାଟ ଦିଆ, ଯାହା ପାରମି ପାରମି, ଅଧା ଛାଡ଼ିଦେମି ଯା।
ଆଚ୍ଛା ସତ୍ କଥା ବାବୁରେ, ତାକଟା ଶ୍ରୀମୁଖ আর ଆମଟା ଥୁଥୁନା।
ଠିକ ଅଛି, ଏକା ଅଧା ଛାଡ଼ିଦେଲେ ବି ହଁ କରବ ତ?
ମ୍ୟାଚ୍ ଚାଲିଛେ ଯେ ହାରିଗଲ।
ନାଇଁ, मैं ପାରଙ୍ଗା ତ ପାରଙ୍ଗା, नहीं ପାରଙ୍ଗା नहीं ପାରଙ୍ଗା ଥୁକାଙ୍ଗା। ଦେଖମା ବାବୁ ବୋଲେ କହିବାକୁ ପଡବା।
ବାବୁ
ଆଗ ଅଶ୍ୱମେଧ ଯଜ୍ଞ କଲେ ଶ୍ରୀରାମ ପତ୍ନୀ ବିହୁନନ ଯଜ୍ଞ କର୍ମ ଜାମ୍ଭବ ଉଚାରଙ୍ଗ ରଘୁନାଥ ବୁଝାଇ କଚ୍ଛପ ଥାନ୍ତ ଯେ କର ଜଣିଣ ଜାମ୍ଭବ।
ଛାଡ଼ ଛାଡ଼ ପିଲା।
ଆଗ ସୁବର୍ଣ୍ଣର ସୀତା ନିର୍ମାଣ କରିଣ, ଆଗ ସୁବର୍ଣ୍ଣର ସୀତା ନିର୍ମାଣ କରିଣ।
ଓଏ ବାସ୍।
ଅଶ୍ୱମେଧ ଯଜ୍ଞ ହେବ ରଘୁନାଥ ନିର୍ମାଣିବ ହନୁମନ୍ତ, ନିର୍ମାଣିବ ହନୁମନ୍ତ ରଘୁନାଥ ନିର୍ମାଣିବ ହନୁମନ୍ତ।
ଓଏ
ବାବୁ ଗୋ, ଆଗ ଅଶୋକ ବନ ସୀତାରୂପ ବନ ସେଠାରେ ଦେଖିଥିଲା ହନୁମାନ।
ଓ
ସର୍ବଦେବତା ବର ଦେଇଛନ୍ତି ଶିଳ୍ପୀ କାରିଗର ପୌନ ବଛି ଗୋ ସେ ଏକା ଗଢ଼ି ପାରିବ।
ବାସ୍ ବାସ୍।
ଆଗ ଯେଉଁପରି ସୀତା ଗଢ଼ିଛି ବିଧାତା କିଷ୍କିନ୍ଧାକୁ ଚାଲି ଯିବ ହନୁମନ୍ତ ତହୁଁ ସୁବର୍ଣ୍ଣ ଆଣିବ, ତହୁଁ ସୁବର୍ଣ୍ଣ ଆଣିବ ହନୁମନ୍ତ ତହୁଁ ସୁବର୍ଣ୍ଣ ଆଣିବ।
क्या बात रे मोर ପୁଟକି।
ବାବୁ ଗୋ, ଆଗ ରାମ ଆଜ୍ଞା ରୂପ ଅର୍ଘ୍ୟ ନନ୍ଦନ କିଷ୍କିନ୍ଧାରୁ ଆଣିଲେ ଏକ ସୁବର୍ଣ୍ଣ 22 ମୋହନ 7 ରତିରେ ତାକୁ ବସିକରି ନିଜେ ଗଢ଼ିଲେ।
ଓ
ଆଗ ସୀତା ଯେଉଁ ପରି କଲେ ଏକ ତିଆରି ଚକ୍ଷ ନିର୍ମାଣ କଲେ ସାଧୁ ଜନେ ରାତୁ ଭାସେ ସେ ପୟରେ, ରାତୁ ଭାସେ ସେ ପୟରେ ସୁଜ୍ଞ ଜନେ ରାତୁ ଭାସେ ସେ ପୟରେ। Yes, yes, what is this?
Yes yes ହେଲା ଗୋ ହେଲା ସରିନି।
ଚିଗରି ଫିସ୍।
ର ତ ମୋର କଥା ମାନବୁ କି ନାଇଁ?
କାଁ ହେଲା ଯେ କାଣା ମାନିବି?
ନାଇଁ ମାନବୁ କି ନାଇଁ ବୁଝି
ଭଲ କଥା ହେଲେ କହିବ, କହିଦେବ।
ତୁଇ ନି ମୋର କଥାବାର୍ତ୍ତା ଅଛି, ତୁମ ପଇସା ମୁଇଁ ପଟାଟା ସବୁ କରୁଛି ହେଲା। ହେଲା, ତୋର ଇଚ୍ଛା ଲାଗବ ତ ହଁ କରିବୁ, ନାହିଁ ଯେତେ ମନା କରି ନି ମାନଲୁ, କହିଲି ବି ନି ମାନଲୁ। ତୋର ବୁଆକେ ସେଥର କହିଥିଲି ଯେ ପିଟିଥିଲା, ତୋର ପେଟ ଫାଟି ଯାଇଥିଲା। ସୋର କର ଯେ ଗୋଟେ କଥା, ପଇସା ପତ୍ର ଦେଇପାରିବୁ?
ତମେ ଜାଣିଥିବ। ହଁ କହ, କେତେ ଟଙ୍କା ଯେ?
450,
କିଛି ଗୋଟେ କମ କର।
550 ହେବା।
ଓକେ, ଟିକେ କମ କର।
ହୟ ଗୋ, କମ କର ବେନୁ।
ର କଥାଟେ କହିମି କା କମ କରତି ମୁଇଁ ଯଦି ତାମାନେ ଭୂତିଆର ପଇସା ପଠାଲେ ମୋ ଶ୍ରୀବାନ ପୁରା ଠିଆ ହେଇছে କାଁ ଥିଲେ ବଲ କହେମି। ଇ ଗାଡ଼ସା ସରକାର ମୋଦି ସରକାର ହଁ ଦେ ମା ସୁଭଦ୍ରା ଯୋଜନା କଲି ଯେ ଫରମ ଭରି ଭରି କରି ଭରି ଭରି ଚିରି ପଚ ହେଇଗଲା, ନି ପାଇଲି ସେ କି କେବେ କେବେ କିସ୍ତି ନି ଆଲା ମୋରଟା। ଆମେ ମାଝି ମାନେ ଯାର ପହ୍ଲା ରୁଇ ଯିମୁ କି ଯାର ପହ୍ଲା ରୁଇ ଯିମୁ କି ଲୋଟା ବାଛି ଯିମୁ, ସକାଳୁ ବେଲୁଆ ତକ ବାସି ଭାତ ଟିଫିନେ ଧରସୁଁ, ଆମିଲ ହଉ ତେତେଲ ହଉ ପାତଘଣ୍ଟା ହଉ ଯାର ଘର ଯେନ୍ଟା ଥିବା ଧରସୁଁ।
ଆଗ ହେଟା ବି ଏଥର କରିଦେମୁ, କରିଦେମୁ ହେଟା ବି।
ଆର୍ ସକାଳୁ ବେଲବୁଡ଼ା ତ ଗିଚକେ ଟେକି ଥିସୁନ ଟଙ୍କା 150। ଆର୍ ଏରା ମାନେ କାଣା ଚାଞ୍ଚୁଛ ଏଇ 300 ଲେଖାନ୍ କେଚି ଆନସ
ଆରି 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 ତଲା।
ତୋର ମାର ଥୁତନା। ଗୋଟେ କଥା, ଏଇଟା ରାତିର କବାର ବାପା 450 ଦେବୁ।
150 କମ ନାଇଁ କର।
କେତେ?
150।
150 କମ କରମି, 550 ହେବା।
ହଁ
ଏ ମା ଦେଖ
ଆଗ ଠିକ ଅଛି, 450 ଅଧିକା ଦେମି ହେଲେ ଜୱାନି ଅଧିକା ଦେମି, 450 ଦେମି।
କେତେ ଆଘରଟା 450 ଦେ। ଆର୍ କାଲିର 150 ହେ ଗାଁଟା ରହିଲା ତୋର ମା ଦେବା ହିସାବରେ କରୁଛୁ ଯେ ସରକାର କେନ୍ ହେଲା ନା ସେ ଗୋଲ କାଁ ବନ୍ଦ
ହେଟା ଆଗ ହେଟା ପଣ୍ଡା ଆଜ୍ଞା ପିଇକରି ଶୋଇଲେ ନ ଦେଖବ ନାଇଁ ନା, ଦେଖି ଦେଖି ଦେଖ ନାଇଁ ନା।
ମୁଇଁ କାର କଥା ଜାନେନି, ମୋର ଦରକାର ନାଇଁ। କାଲିର 150 ଆଜିର 450 ଦେବୁ କି କେନ୍ତା କରବୁ?
ମୁଇଁ ନି ମାଗେ କାହାକେ, ମୁଇଁ ସାହୁକାର କେ ମାଗି, ମୋର ହଲିଆ କେ ଦରକାର ନାଇଁ।
କାଲିର 150।
ଆଜିର 450 କେତେ ଟଙ୍କା ହେଲା ମତେ ହିସାବ ଦେ।
ଛଅ ଥର ହେଲା, ଛଅ ଥର।
ଇ ଗାଡ଼ସା ମୂର୍ଖିଆଟା, ମତେ ଯାହା ମାଟିବୁ ମାଟ, ମୁଇଁ ସେଇ ଦର ବୁଡ଼ା କାଟ। କେତେ ବୋଇଲୁ? 600। ଅଲଗା ଭୂତିଆର ଦେ।
ଆଗो ଆସ, ଇଆଡ଼େ ଆସ ଆସ।
କେତେ ଟଙ୍କା ହେଲା ବୋଇଲ?
କେତେ ହେଲା ଟଙ୍କା, କେତେ ଗଣଲ?
କହେଲା ଯେ କେତେ ବୋଇଲା?
600 ବୋଇଲେ।
600 ହେବା, 600 ହେବା, 2250 ଟଙ୍କା ହେବା। ହଁ, 150, 450 ମିଶା ଦେ, 2250 ହେବା।
ତମର କାଲକୁଲେଟର ଠିକ ଅଛି ଗୋ।
ତୁମର ହିସାବ ଫେଲ ହଉଛି।
କେନ୍ତା ଫେଲ ଅଛି?
ସୀତାକେ ରାବଣ କଲା ହରଣ, ମୁଇଁ କରୁଛେଁ ଗୁଣନ, ତୁମେ କରୁଛ ମିଶାଣ, କେନ ଢୁକବା?
ହଁ। ହଁ। ନାଇଁ ଠିକ।
ହିସାବ କରିଦେମି।
ହିସାବ କର।
କହ ତ।
150 ଆର୍ 450 କେତେ ବୋଇଲୁ?
600।
600। 6 ତିରି କେତେ?
18।
450 ମିଶେଇ ଦେ।
2250।
ହେଲା କି ନି?
ହେଲା ହେଲା।
ମୁଇଁ ଅଧିକା ନିଏନି ଆର୍ କମ ହେଲେ ବି ଛାଡ଼େନି।
ନେ ହେଲା।
ବାପା ଦେବ।
ହଁ, ଦେବି ଗୋ।
ବେଲେ ତୁମେ କେନେ ଥିବ?
ଆଗ ମୁଇଁ କଦମ ଗଛ ତଲେ ଥିବି।
ହେ କଦମ ଗଛ ତଲକେ ଖାଲି ତୋର ଦୃଷ୍ଟି ପଡୁଛି ଜାଗାରେ ପିଲା। ଇ ଗାଁର ମାଝି ମାନେ ଯାହା ଅଛନ୍ ଝଗଡ଼ା କେଚଡ଼ା ହେନେ ପକଉଛନ୍। ହେନେ କାଁ କରିଥିବୁ? ଗନ୍ଧୁଛେ ଏ ଜାଗାରେ।
କଦମ ଗଛ ଉପରେ ଥିବି।
ଉପରେ ନାଇଁ ଯିବୁ, ହେନେ କାଇ ବସା କରୁଛନ୍, ପରସା ଫୁଲି କରି ମାରିଦେବେ ତୋତେ। ବେଲେ କେନ୍ତା କରିବୁ କହେମି?
କେନ୍ତା କରିବି?
ଆଜ୍ଞା ମାନେ ଚାଷ କରିଛନ୍, ଜୁତା ସାରେ ମାଗି ନେଇଯିବୁ।
ମୋର ଦାଦା ଘରେ ବହୁତ ଚାଷ କରସନ୍।
ହଁ, ଜୁତା ସାରେ ମାଗି ନେଇଯିବୁ, ଜୁତା ଜୁତା।
ଜୁତା ଆଣିବ।
ଫରଫନା ଜୁତା।
ଦେବ, ଜୁତା ସାରେ ଦେବ ଏବେ ଜୋର ସାରେ।
ଜୁତା ସାରେ ମାଗି ନେଇଯିବୁ, କଦମ ଗଛକେ ଚଢି ଯିବୁ। ଯେନ୍ଟା ବରକସ ଡାଇ ଯାଇଥିବା ପହିଲା ଗଛେ ମାକଡ଼ ଫାଷ୍ଟ ଦେଇଦେବୁ। 2 ନମ୍ବର ମାକଡ଼ ଫାଷ୍ଟ ବେକେ ଦେଇଦେବୁ, ହାତ ଗୋଡ଼ ଛାଡ଼ିଦେବୁ, କିନ୍ଦୁରୁଥିବୁ।
ଆର୍ ଦୁତି ଦୁତି ବୋଲି ଡାକୁଥିବି।
କାହିଁ ଡାକବୁ? କାହିଁ ଡାକବୁ? ମୁଇଁ ତ ଆଇଲେ ତନକେ ଯିମି ଆରୁ।
ହୟ ଗୋ, ତମେ ଭାଲକେ ଆଡ଼େ ପଳେଇ ଯିବ ବୋଲେ।
ନାଇଁ ପଲେ, ନାଇଁ ପଲେ। ଯା ବାବା ଯା, ମୁଇଁ ଯାଉଛେଁ ତୋର ମାଇନ୍ ନିକେ। ହଁ, ଯିମି ଯେ, ପଇସା ରେଟ୍ ପଡଲା, ମୁଇଁ ତ ପଇସା ଲୋଭିଟା। ନାଇଁ ଗୋ, ମୁଇଁ ଠକରି ମାଝି କାଁ ଗୋ? ମତେ କେତେ ଲୋକ ଆଶା କରିଛନ୍, ମୁଇଁ କାହିଁ ଠକମି?
ଏ ମା, ତୋରଟା ପୁରା ସତ୍ ଜବାବ ଗୋ।
ମୋର ପଇସା ଦରକାର।
କଥା କହୁଛୁ।
ଯିମା।
ଯିମା।